ବିଦ୍ୟାଳୟଟି ଡକ୍ଟର ଆମ୍ବେଦକର ଉଚ୍ଚ ବିଦ୍ୟାଳୟ MB 88ରେ ଅବସ୍ଥିତ। ଏହା ମାଲାବରମର ଏକମାତ୍ର ପଞ୍ଚାୟତରେ ପ୍ରଥମ ବିଦ୍ୟାଳୟ। ଏହି ବିଦ୍ୟାଳୟଟି 1995 ମସିହାରୁ ଆରମ୍ଭ ହୋଇଛି। ଏଥିରେ ସରକାରଙ୍କ ତରଫରୁ ମୋ ସ୍କୁଲ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଆସିଛି, ଅନୁଦାନ ଆସିଛି, ଯାହାକି ସେଇ ଅନୁଦାନ ଆସିବା ଫଳରେ ଆମର ଏଇ ବିଦ୍ୟାଳୟର ପାର୍କଟି ସୁନ୍ଦର ଭାବେ ହେଇପାରିଛି। ତେଣୁ ମୋ ପାଖରେ ଅଛନ୍ତି ଆମର ଏଇ ସହଯୋଗୀ ଶିକ୍ଷକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପଣ୍ଡା। ସେ ମଧ୍ୟ ତାଙ୍କର ଅବଦାନରେ ଏବଂ ପିଲାମାନଙ୍କ ସାହାଯ୍ୟ ସହାନୁଭୂତିରେ ଆଜି ବିଦ୍ୟାଳୟଟି ବହୁତ ସୁନ୍ଦର ହେଇପାରିଛି। ମୁଁ ଆମର ଏଇ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଟିକେ ଏଇ ପଏଣ୍ଟ ଗୁଡ଼ା ସବୁ ଦେଖେଇବେ, ଯେଉଁ ପଏଣ୍ଟ ଗୁଡ଼ା କି ଆଜି ମୋ ବିଦ୍ୟାଳୟ କାର୍ଯ୍ୟକ୍ରମରେ ହେଇପାରିଛି, ଏ ବିଦ୍ୟାଳୟଟି ସୁନ୍ଦର ହେଇପାରିଛି। ତେଣୁ ପରିବେଶ ଗୁଡ଼ିକ ପିଲାମାନଙ୍କ ଦ୍ୱାରା ଏବଂ ସାର୍ମାନଙ୍କ ଦ୍ୱାରା ସୁନ୍ଦର ଭାବରେ ଗଢ଼ି ଉଠିଛି। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଏପଟେ ଦେଖେଇବେ, ଯେଉଁ ଫଳରେ ପଏଣ୍ଟଟି ଅଛି, ଏଇ ପଏଣ୍ଟ ମଧ୍ୟ ୱାଟର ସପ୍ଲାଏ ପଏଣ୍ଟ ସହିତ ଯୋଗାଯୋଗ ଅଛି। ତ ବିଭିନ୍ନ ପ୍ରକାର ପ୍ରାକୃତିକ ଜୀବ ଗୁଡ଼ିକୁ ମଧ୍ୟ ଆମେ ରଖିଛୁ ପିଲାମାନଙ୍କ ଦେଖିବା ପାଇଁ। ତେଣୁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଏପଟେ ଟିକେ ଦେଖେଇବେ, ଯେଉଁ ଯାହାଙ୍କ ନାମରେ ଏଇ ବିଦ୍ୟାଳୟଟି ନାମକରଣ ହେଇଛି, ତାଙ୍କର ଷ୍ଟାଚୁ ମଧ୍ୟ ଏଠି କରାଯାଇଛି। ଏପଟେ ଟିକେ ଆସିବା ପାଇଁ ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ପରିବେଶ ପ୍ରତି ଟିକେ ଦେଖିବା ପାଇଁ। ଏଇ ବିଦ୍ୟାଳୟକୁ ଆମର ଆଲୁମିନି ମାନଙ୍କର ସହାୟତାରେ ଏ ବିଦ୍ୟାଳୟଟି ଆଜି ସମ୍ପୂର୍ଣ୍ଣ ସରସ ସୁନ୍ଦର ହେଇପାରିଛି। ଏଇ ଯେଉଁ ପଏଣ୍ଟ ଏଠି ହେଇଛି, ଏ ମଧ୍ୟ ସେ ୱାଟର ସପ୍ଲାଏ ପଏଣ୍ଟ। ଏଠି ବିଭିନ୍ନ ପ୍ରକାର ଜାଗାରେ ପାଣିର ସଦୁପଯୋଗ ହେଇଛି। ପିଲାମାନଙ୍କ ପାଇଁ ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଇ ବିଦ୍ୟାଳୟରୁ ଆଲୁମିନି ମାନେ 27,700 ଟଙ୍କା ଅନୁଦାନ ଦେଇଥିଲେ। ସରକାର ତାଙ୍କ ସହିତ ଆହୁରି ଦୁଇ ଗୁଣ 55,400 ଟଙ୍କା ମିଶାଇ ଆମକୁ ହାରାହାରି 83,000 ସମଥିଙ୍ଗ ଆମକୁ ଦେଇଥିଲେ। ସେଇ ଅନୁଦାନରେ ଆଜି ଆମେ ଏଇ ସାଇକେଲ ଷ୍ଟାଣ୍ଡଟି କରିପାରିଛୁ, ୱାଟର ପାଣି ଟାଙ୍କି ବସାଇ ପାରିଛୁ, ୱାଟର ସପ୍ଲାଏ କରିପାରୁଛୁ। ମୁଁ ଟିକେ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ଟିକେ ଆସିବେ। ଆମର ଆଲୁମିନି ମାନେ ଏଠି ଅଛନ୍ତି, ଏଇ ବିଦ୍ୟାଳୟ ଏସ୍ଏମ୍ସିର ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କୁ ମୁଁ ଜଣେ ଜଣେ ଟିକେ ତାଙ୍କର ଆମେ ଶୁଣିବା। ମୁଁ ପ୍ରଥମେ ଆଲୁମିନିକି ଅନୁରୋଧ କରିବି ଯେ ସେ ତାଙ୍କର ପରିଚୟ ଦେବେ ଏବଂ ତାଙ୍କର ଅନୁଦାନ କିଭଳି ସଦୁପଯୋଗ ହେଇଛି ସେ ବିଷୟରେ ସମ୍ୟକ ଧାରଣା ଦେବେ।
ମୁଁ ଶ୍ରୀ ରମେଶ କୁମାର ମଠକାମୀ, ଏହି ବିଦ୍ୟାଳୟର ପୂର୍ବତନ ଛାତ୍ର। ମୁଁ ବର୍ତ୍ତମାନ ଶିକ୍ଷକତା କରୁଅଛି। ଆମେ ଏହି ବିଦ୍ୟାଳୟ ପାଇଁ ସମସ୍ତ ଆଲୁମିନିୟମ କିଛି ଅର୍ଥ ଦାନ କରିଥିଲୁ। ସେହି ଅର୍ଥ ମୋ ବିଦ୍ୟାଳୟ ପାଣ୍ଠିରେ ବନ୍ଧା ହେଇଥିଲା। ସେହି ପଇସାର ଦୁଇଗୁଣା ସରକାର ଆମକୁ ପ୍ରଦାନ କରିଛନ୍ତି। ସେହି ପଇସାରେ ବିଦ୍ୟାଳୟରେ ସାଇକେଲ ଷ୍ଟାଣ୍ଡ ଆଉ ପାଣି ବ୍ୟବସ୍ଥା କରାହେଇଛି।
ଦେଖନ୍ତୁ।
ପାଣି ବ୍ୟବସ୍ଥା କରାହେଇଛି। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବି।
ମୁଁ ଅନୁରୋଧ କରିବି ଏଇ ବିଦ୍ୟାଳୟର ଏସ୍ଏମ୍ସିର ସଭାପତିଙ୍କୁ, ସେ ତାଙ୍କର ପରିଚୟ ଦେବେ ଏବଂ ଏଇ ଅନୁଦାନ ବିଷୟରେ ତାଙ୍କର କିଛି ବକ୍ତବ୍ୟ।
ଶ୍ରୀ କୌଶିକ ହଲଦାର, ଏହି ସ୍କୁଲର SMC president. ସାର୍ଙ୍କ ଡକରାରେ ଆମେ ସବୁ ଆସିଥିଲୁ। ଆସି କିଛି ଅର୍ଥ ଦାନ କଲୁ। ସେ ସରକାରଙ୍କ ଖାତାରେ ଜମା ହେଲା। ପରେ ସରକାର ଦୁଇ ଗୁଣ ଫେରସ୍ତ କଲେ, ଯାହାଫଳରେ ଏହିସବୁ କାମ ହେଇଛି। ସେଥିରେ କି ସ୍କୁଲର ପରିବେଶ ଅଧିକ ଉନ୍ନତି ହେଇଛି। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଆମର ଆଉ ଜଣେ ଆଲୁମିନି ଅଛନ୍ତି, ଯିଏକି ଯୁବ ଆଲୁମିନି। ତାଙ୍କର ମଧ୍ୟ ଏଇ ସ୍କୁଲ ପ୍ରତି ଅବଦାନ ଅଛନ୍ତି ଏବଂ ତାଙ୍କର ବାପା ଯିଏକି ମଧ୍ୟ ବିଦ୍ୟାଳୟର ପ୍ରାକ୍ତନ ସଭାପତି ଥିଲେ, ସେ ତାଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ମୋ ବିଦ୍ୟାଳୟ ବିଷୟରେ।
ମୁଁ ଶ୍ରୀ ଦେବାଶିଷ ମଣ୍ଡଳ, ଏହି ସ୍କୁଲର ପୂର୍ବତନ ଛାତ୍ର। ତେଣୁ ଆମେ କିଛି ଅନୁସାହାଯ୍ୟ ଦେଇଥିଲୁ, ଯାହାକି ଆମର ସ୍କୁଲ ସାହାଯ୍ୟ କାମରେ ଯାହା ସରକାର ତାକୁ ଦୁଇ ଗୁଣ ମାତ୍ରା ଦେଇ ଆମର ଏ ବଗିଚା ବା ପରିବେଶ ମାନେ ସୁନ୍ଦର ପରିବେଶଟା ଆଣିବା ପାଇଁ ଆମ ସରକାରଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଆମର ସ୍କୁଲଟା ପରିବେଶ ସୁନ୍ଦର।
ଧନ୍ୟବାଦ ଦେବି ଆଲୁମିନିମାନଙ୍କୁ ଆଜି ଯୋଗ ଦେଇଥିବାରୁ ଅଶେଷ ଧନ୍ୟବାଦ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ଯେ ତାଙ୍କର ଏହି ପ୍ରଚେଷ୍ଟା ଜାରି ରହୁ ଏବଂ ବିଦ୍ୟାଳୟର ପିଲାମାନଙ୍କର ଉନ୍ନତି କ୍ରମେ ଏମିତି ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ସାର୍ କେହି ରହିଲେନି, ସେ ଛୁଆ କଣ କଲେ? କେହି ହେଲା ଆମ ସାର୍ ନାହାନ୍ତି ତା ଭିତରେ।
ଏଇ।
ସାର୍।
ବିଓ ବୋଲ, ବ୍ଲକ ଏଜୁକେସନ୍ ଅଫିସର ବୋଲ, ବିଓ। ରାତି ଆଲା। ସାର୍ ବରଯାତ୍ରୀ ମୁଣ୍ଡରେ ଫୁଲ ହେଇଗଲାଣି।
3 ମିନିଟ୍ ଚଲ।
ଧୀରେ ଧୀରେ ଆସନ୍ତୁ।
ଉପରେ ଟାଙ୍କି ଦେଖାଅ, ଟ୍ୟାପ୍ ଦେଖାଅ। ଟ୍ୟାପ୍ଟା ଟିକେ ସାଇଡ୍ ଦେବା, ସେଟା ଟିକେ ଦେଖନ୍ତୁ। ଜଲ ଛାଡ଼ିଦେଲି ଏବେ, ଦାঁড়ା ଉଠାଅ। ଚଲୋ
ହୁଁ।
ଶୁଣାଯାବେ ତ ଆଜ୍ଞା, କୁହନ୍ତୁ।
ଆମର ସ୍କୁଲ ମାଲାବାରାମ ଆଶ୍ରମ ସ୍କୁଲ ଆମର ଆଗରେ ଯେ କହିଥିଲେ ଯେ ପଇସା ଅଧା କିଛି ଭିତରେ ଛାତ୍ରମାନେ ଯଦି ପଇସା କିଛି କିଛି ବାନ୍ଧିଲେ ପରେ ଡବଲ ପଇସା ଆସିବ ବୋଲି କହିଥିଲେ। ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସେଇ ପଇସାରେ ଆମେ ଗୋଟେ ପାଣି ଟ୍ୟାଙ୍କିଟା କରୁଛୁ। ଆଉ ପିଲାମାନେ ହାତ ଧୋଇବା ପାଇଁ ବି ସବୁ ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ବି ଗାଧା ପାଧା କରିବା ପାଇଁ ଆଉ ହାତ ଧୋଇବା ପାଇଁ ଭଲ ସୁଯୋଗ ହେଇଛି। ଆଉ ମୁଁ ସମସ୍ତଙ୍କ ଏ ସ୍କୁଲରେ ଯେତେ କାମ ସବୁ ଅସୁବିଧା ଥିଲା, କିଛିଟା ବି ହେଇଛି। ଆଉ ମୁଁ ଏତିକି କହିକରି ରହିଛି।
ଆଜ୍ଞା।
हिंदी में। हमारा स्कूल का लिए हम पैसा कलेक्शन किया था, वो कलेक्शन अभी डबल पैसा गवर्नमेंट दिया, इसलिए एक वाटर टैंक टैप चार बिठा दिया। इसलिए बच्चा लोग हाथ धोने के लिए भी पूरा सफा होने के लिए भी ठीक है। पाइप लाइन भी दिया हमारा। धन्यवाद गवर्नमेंट।
କେତେ ଟାଇମ୍ ହେଇଛି?
1.5 ମିନିଟ୍।
1.5 ମିନିଟ୍।
चलो बात।
ଆପଣ ଟିକେ କୁହନ୍ତୁ, ଯାହା ହେଲେ 3 ମିନିଟ୍ ହେବାର।
बात रख।
ଆଉ ପିଲାମାନଙ୍କୁ ସେ ଯେଉଁ ଟ୍ୟାଙ୍କ ଯାକ ହେଇଛି, ସେ ଯେଉଁ ପଇସାରେ ଆଉ ଗାଁ ଲୋକ କିଛି ପଇସା ଦେଇଛନ୍ତି ଆଉ ସରକାର କିଛି ପଇସା ଦେଇଛନ୍ତି ତାହେଲେ ଆଉ ସେତିକି ମୋର।
ଆପଣ କିଛି କୁହନ୍ତୁ।
ଉପରେ ଦେଖାଇଛ ତ?
ହୁଁ।
ମୋ ସ୍କୁଲ ଯୋଜନା ଅନୁଯାୟୀ ବିଦ୍ୟାଳୟର ପୁରୁଣା ଛାତ୍ରମାନେ କିଛି ଅନୁଦାନ ଦେଇଛନ୍ତି ଏବଂ ସରକାର ତାର ଡବଲ ଅନୁଦାନ ଦେଇଛନ୍ତି। ସେ ପଇସା ମାଧ୍ୟମରେ ଆମର SMC committee ଗୋଟେ ଓଭରହେଡ଼ ଟ୍ୟାଙ୍କି, ହାତ ଧୋଇବା ଜାଗା ବ୍ୟବସ୍ଥା କରିଛନ୍ତି। ଏହାଦ୍ୱାରା ପିଲାମାନେ ହାତ ଧୋଇ ପାରିବେ, ଗାଧୋଇ ପାରିବେ, ପିଇବା ପାଣିର ବି ବ୍ୟବସ୍ଥା ହେଇପାରିବ।
ଆମର ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଲିମେଳା। ଏହି ବିଦ୍ୟାଳୟଟି 20/7/1981 ମସିହାରେ ସ୍ଥାପନ କରାଯାଇଥିଲା। ଏହି ବିଦ୍ୟାଳୟରେ ବର୍ତ୍ତମାନ 411 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହି ବିଦ୍ୟାଳୟରେ 12 ଜଣ ଶିକ୍ଷକ ମଧ୍ୟ କାର୍ଯ୍ୟରତ। ଏହି ବିଦ୍ୟାଳୟଟି ଯେହେତୁ କାଲିମେଳା ବ୍ଲକର ମୁଖ୍ୟ ଦପ୍ତରରେ ନିର୍ମାଣ ହୋଇଥିବାରୁ ଆମର ପ୍ରାୟ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ଏଠି ଅଧିକ ଫଳପ୍ରଦ ହୋଇଥାଏ। ତା ସହିତ ଆମେ କିଛି ଆଲୁମିନି, ଆମର ଯେଉଁ ପୁରୁଣା ଛାତ୍ରଛାତ୍ରୀ ଏଇ ବିଦ୍ୟାଳୟରେ ଥିଲେ, ଆମେ ଗହଣରେ ସେମାନେ ସାମିଲ ହେଇଛନ୍ତି। ଆଜି ଆମେ ସେମାନଙ୍କ ପାଖରୁ କିଛି ଅନୁଦାନ ସଂଗ୍ରହ କରିଥିଲୁ। ସେହି ଅନୁଦାନରେ ସରକାର ଯେଉଁ ମ୍ୟାଚିଂ ଗ୍ରାଣ୍ଟ କିଛି ଆଉ ଦେଲେ, ଏମିତି 10,000 ଟଙ୍କା ଆମେ ସଂଗ୍ରହ କରିଥିଲୁ, ସରକାର ଦେଲେ 20,000, ମିଶିକିନା ସର୍ବମୋଟ 30,000 ଟଙ୍କାରେ ଆମେ ଏଇ ଗୋଟିଏ ମିନି ପ୍ରୋଜେକ୍ଟରଟିଏ କିଣିଛୁ। ଏ ପ୍ରୋଜେକ୍ଟର ମାଧ୍ୟମରେ ଆମେ କିଛି ପିଲାମାନଙ୍କୁ ନୂଆ ନୂଆ ଶିକ୍ଷା ଦେଇପାରିବୁ ଏବଂ ଏହା ମାଧ୍ୟମରେ ଅଧିକ ଏଇଟା ଫଳପ୍ରଦ ହେବ ବୋଲି, ଆମର ଶିକ୍ଷଣ କାର୍ଯ୍ୟ ଫଳପ୍ରଦ ହେବ ବୋଲି ଆମେ ଆଶା କରୁଛୁ। ସରକାରଙ୍କର ନିଶ୍ଚିତ ଭାବେ ଏଇଟା ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ। ତା ସହିତ ଆମ ଗଣରେ ମଧ୍ୟ ଆମର ସିଆର୍ସି ମହୋଦୟ ଆମ ସାଙ୍ଗରେ ସାମିଲ ହେଇଥିଲେ। ଆଉ ବର୍ତ୍ତମାନ ଆମ ଗଣରେ ଅଛନ୍ତି କିଛି ପୁରୁଣା ଛାତ୍ର ଅଛନ୍ତି। ସେ ଛାତ୍ରମାନେ ମଧ୍ୟ ଆମକୁ ଏଇ ଯେଉଁ ଆମର ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ ପାଇଁ ଅର୍ଥ ସଂଗ୍ରହ କରି ମଧ୍ୟ ସେମାନେ ସହଯୋଗ କରିଥିଲେ।
ମୁଁ ଶ୍ରୀ ସନ୍ଦୀପ ସୌମ୍ୟରଞ୍ଜନ ବିଶ୍ୱାଳ, ଏହି ସ୍କୁଲର ପୂର୍ବତନ ଛାତ୍ର। ଓଡ଼ିଶା ସରକାରଙ୍କର ମୋ ବିଦ୍ୟାଳୟ ତରଫରୁ ଯେଉଁ ଯୋଜନାଟା ଷ୍ଟାର୍ଟ ହେଇଛି, ସେଥିପାଇଁ ଆମେ କିଛି ଅନୁକମ୍ପା ପ୍ରଦାନ କରିଥିଲୁ ଏବଂ ସେଇ ଅନୁକମ୍ପା ମାଧ୍ୟମରେ କିଛି ବର୍ତ୍ତମାନ ସ୍କୁଲର ଉନ୍ନତି କାର୍ଯ୍ୟକ୍ରମରେ ଲାଗିଅଛି, ଯେଉଁଟାକି ବହୁତ ସ୍ୱାଗତଯୋଗ୍ୟ।
ମୁଁ ସଞ୍ଜୀବ ବିଶ୍ୱାଳ, ମୁଁ ଏ ସ୍କୁଲର ପୂର୍ବତନ ଛାତ୍ର। ଆଉ ଏ ସ୍କୁଲରେ ମୋ ସ୍କୁଲ ଯୋଜନାରେ ଆମେ ଯାହା ବି ଅନୁଦାନ ପ୍ରଦାନ କରୁଥିଲୁ, ସେଥିରେ ଆମର ଏଇ ପ୍ରୋଜେକ୍ଟର ବି ସବୁ କିଣାକିଣି ହେଇଛି। ଆଉ ଏସବୁ ଜିନିଷରେ ଆମେ ବହୁତ ଉପକୃତ ବି ହେଇଛୁ ଆଉ ଆଗକୁ ଉପକୃତ ବି ହେବୁ।
ମୁଁ ପ୍ରଦୀପ ମଣ୍ଡଳ, ବର୍ତ୍ତମାନ ଛାତ୍ର। ଏବେ ପ୍ରୋଜେକ୍ଟର କିଣାକିଣି ହେଇଛି। ଆମେ ଏହା ପାଇଁ ଭଲ ହେଇଛି ଆଉ ଭଲ ଚାଲିବ ଆଉ ସରକାର ଯାହା କରୁଛନ୍ତି ଭଲ କରୁଛନ୍ତି।
ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦିଅନ୍ତୁ ସମସ୍ତଙ୍କୁ।
ଯାହା ହଉ, ବର୍ତ୍ତମାନ ଆମର ଏଇ ପୂର୍ବତନ ଛାତ୍ର ଆଉ କିଛି ଅଭିଭାବକମାନେ ଆମ ଗହଣରେ ଆସି ଉପସ୍ଥିତ ଥିଲେ। ସେମାନଙ୍କୁ ମୋ ବିଦ୍ୟାଳୟ କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ପରବର୍ତ୍ତୀ ସମୟରେ ମଧ୍ୟ ବିଦ୍ୟାଳୟ ପ୍ରତି ସେମାନଙ୍କର ସାହାଯ୍ୟ ସହଯୋଗ ଏମିତି ସଦାବେଳେ ରହିଥାଉ। ଯଦି ଏଇଭଳି ସାହାଯ୍ୟ ସହଯୋଗ ଲାଗି ରହେ, ନିଶ୍ଚିତ ବିଦ୍ୟାଳୟ ଆହୁରି ଅଧିକରୁ ଅଧିକ ଉନ୍ନତତର ସହିତ ଆଗେଇ ପାରିବ ବୋଲି ମୁଁ ଆଶା କରୁଛି। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ତରଫରୁ ଧନ୍ୟବାଦ।
ଫୁଲ ଉପରେ ଉପରେ। ନିଅନ୍ତୁ ସ୍କୁଲ ସେଇଟା ଆସିବ ଉପର ସ୍କୁଲ। ଅଭିନନ୍ଦନଟା ଆଗକୁ ସେଠିକି।
Yeah.
ବିଦ୍ୟାଳୟ ବିଷୟରେ କିଛି କୁହନ୍ତୁ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚିତ୍ରାଙ୍ଗପଲ୍ଲୀ 1971 ମସିହାରେ ଉଦ୍ବୋଧନ ହେଇଥିଲା। ଆମର ଆଲୁମିନିୟମ 108 ଜଣ ଯେ ଦେଇଥିଲେ, 17,000 ଟଙ୍କା ଦେଇଥିଲେ। ତାଠୁ ଆମେ ଦୁଇ ଗୁଣ ପାଇଲୁ। ଦୁଇ ଗୁଣ ପାଇବା ପରେ ଆମେ ଏଇ ମୋଟ 51,000 ଟଙ୍କା ପାଇଥିଲୁ। ପାଇବା ପରେ ଆମର ଏଇ ପ୍ରେୟାର ହଲ୍ ତିଆରି ହେଇଥିଲା।
କିଛି କୁହ ଏଇ ପ୍ରୋଜେକ୍ଟ ବିଷୟରେ।
ଏହି କୁଲାମ ପ୍ରାଥମିକ ବିଦ୍ୟାଳୟରେ ଆମ ପିଲାମାନଙ୍କର ଶୀତ, ବର୍ଷା, ଖରା ପାଇଁ ବହୁତ ସୁବିଧା ହେଉଛି ଏବଂ ଏଇଭଳି ଆମକୁ ସହାୟତା ପାଇଲେ ଆମେ ଉନ୍ନତି ହେବ ଆଗକୁ।
ତମେ କିଛି କୁହ।
ସାର୍, ଏଇ ଯେଉଁ ସରକାରଙ୍କର ଏଇ ଯୋଜନା ବହୁତ ସ୍ୱାଗତ ଯୋଗ୍ୟ। ଆଉ ଏହିପରି ଭାବରେ ଯଦି ସରକାର ସହଯୋଗ
ମୋ ସ୍କୁଲ ଅଭିଯାନ ଏଇ ପ୍ରୋଗ୍ରାମରେ ମୁଁ ସମସ୍ତଙ୍କୁ ସ୍ୱାଗତ। ଆମର ପୁରାତନ ଛାତ୍ରଛାତ୍ରୀ ଏ ଅନୁଷ୍ଠାନରୁ ଯେଉଁମାନେ ଯାଇଛନ୍ତି, ତ ଏ ସମାଜର ବିଭିନ୍ନ ସ୍ଥାନରେ ରହି ବହୁତ କିଛି ଭଲ କାମ କରୁଛନ୍ତି ଆଉ ବହୁତ ଗର୍ବ ଲାଗୁଛି। ଆଜି ପୁରାତନ ଛାତ୍ର ଆମ ପାଖରେ ଅଛନ୍ତି, ସେମାନେ ମଧ୍ୟ ଏଇ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଇଛନ୍ତି। ଆମର 2018-19 ମସିହା ଏ ଯେଉଁ ମୋ ସ୍କୁଲ ଅଭିଯାନ ପ୍ରୋଗ୍ରାମ ଆମର ଯେଉଁ ଥିଲା, ତ ଏଇ ସ୍କୁଲ ମାଧ୍ୟମରେ ଆମେ 13,000 ଟଙ୍କା ଆମେ ଗଭର୍ଣ୍ଣମେଣ୍ଟ ବାନ୍ଧିଥିଲୁ ଆଉ ଗଭର୍ଣ୍ଣମେଣ୍ଟ ଆମକୁ 26,000 ଦେଇଥିଲେ। ଟୋଟାଲ 39,000 ଆମେ ସରକାରଙ୍କଠୁ ପାଇଥିଲୁ। ତ ଏଇ ଯେଉଁ ପ୍ରୋଜେକ୍ଟ ଆପଣ ଦେଖୁଛନ୍ତି, ଏ ଆକ୍ୱାଗାର୍ଡ଼, ଆଉ ଇଏ ଅଧିକ ପଇସା ପଡ଼ିଥିଲା। ସେ ଆମର ସରକାରୀ ଗ୍ରାଣ୍ଟରୁ, ରାମସାରୁ ଆମେ ପଇସା ଆଣିକି ଏଠି କାମ କରିଥିଲୁ। ତ 708 ପିଲା ଏଥିରୁ ଉପକୃତ ହେଉଛନ୍ତି।
ହଁ ସାର୍, ମୁଁ ହେଉଛି ଏ ସ୍କୁଲର ପୂର୍ବତନ ଛାତ୍ର ଚୈତନ୍ୟ ଚୌଧୁରୀ ଆଉ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଥିଲି। ଆଉ ଏ ସ୍କୁଲ, ମୋ ସ୍କୁଲ କାର୍ଯ୍ୟକ୍ରମ, ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ବହୁତ ଖୁସି ଲାଗୁଛି। ଏଥିରେ ପୂର୍ବତନ ଛାତ୍ରମାନଙ୍କୁ ମଧ୍ୟ ସ୍କୁଲର ବିକାଶରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳୁଅଛି। ଆଉ ଯେଉଁ ଆମର 2018-19 ଆର୍ଥିକ ବର୍ଷରେ ଆମେ ଆମ ପୂର୍ବତନ ଛାତ୍ର ସହପାଠୀମାନଙ୍କ ଠାରୁ 13,000 ଟଙ୍କା କଲେକ୍ସନ୍ କରିଥିଲୁ ଏବଂ କେନ୍ଦ୍ର ରାଜ୍ୟ ସରକାର ଆମକୁ 26,000 ଟଙ୍କା ମ୍ୟାଚିଂ ସେୟାର ଦେଇଥିଲେ। ଏପରି ଭାବରେ ଆମକୁ 39,000 ଟଙ୍କା ଆମେ ପାଇଥିଲୁ। ଆଉ ତାହେଲେ ଆମେ ଏଇ ଏକ୍ୱାଗାର୍ଡ଼ ପାଣି ଇଏଟା କରିଛୁ ଆଉ ବହୁତ ଭଲ ଲାଗୁଛି ସରକାରଙ୍କ ମୋ ସ୍କୁଲ କାର୍ଯ୍ୟକ୍ରମ।
ମୋ ସ୍କୁଲ କାର୍ଯ୍ୟକ୍ରମ ଆମେ ଏକ୍ସ ଷ୍ଟୁଡ଼େଣ୍ଟ ହିସାବରେ ଆମମାନଙ୍କୁ ଏଇଠି ଆସିକିରି ଆମର ମତାମତ ପ୍ରକାଶ କରିବା ପାଇଁ ଆଉ କିଛି ସହଯୋଗ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ରଖୁଛନ୍ତି, ସେଇଟାକୁ ମୁଁ ସ୍ୱାଗତ କରୁଛି।
ମୁଁ କାମଚରଣ ପ୍ରଧାନ, ଏଇ ହାଇସ୍କୁଲର ପୂର୍ବତନ ଛାତ୍ର। 1985 ମସିହାରେ ମୁଁ ମାଟ୍ରିକ ପରୀକ୍ଷା ଦେଇଥିଲି। ଆଉ ଚଳିତ ବର୍ଷ ବି ଆମର କିଛି ପଇସା କଲେକ୍ସନ୍ ହେଇଛି 12,000 ଟଙ୍କା। ଆଉ ସରକାରଙ୍କର ଆଉ ଅବଶିଷ୍ଟ 24,000 ଟଙ୍କା ଅପେକ୍ଷାରେ ଆମେ ଅଛୁ। ଆସିବା ପରେ ଆମର କମନ୍ ରୁମ୍ର କିଛି ଚେୟାର ଆଉ ଆଲମାରି କିଣିବାର ଅଛି। ସେ ପଇସା ଆସିବାକୁ ଆମେ ଅପେକ୍ଷା କରି ରହିଛୁ।
ମୋ ସ୍କୁଲ ଅଭିଯାନ ବହୁତ ସ୍ୱାଗତ ଯୋଗ୍ୟ।
ଆମ ସ୍କୁଲର କାର୍ଯ୍ୟକ୍ରମ ଭଲ ଭାବରେ ଆରମ୍ଭ ହେଇଛି। ଆଶା କରେ ଭଲ କାର୍ଯ୍ୟକ୍ରମ ଆରମ୍ଭ ହେବ।
ମୁଁ ସୁଧାଂଶୁ ମଣ୍ଡଳ, ଏଇ ସ୍କୁଲର SMC president ହିସାବରେ ଯୁକ୍ତ ଅଛୁ। ଆଉ ମୋ ସ୍କୁଲ ଯେଉଁ ଅଭିଯାନ ଚାଲିଛି, ଖୁବ୍ ଭଲ ଅଛି ସବୁଆଡ଼େ। ଆଉ ଆମର ଯାହା ଡିପୋଜିଟ୍ ଅଛି, ତା'ର ଦ୍ୱିଗୁଣ ମିଳୁଛି। ଏମିତି ଚାଲିଲେ ଭବିଷ୍ୟତରେ ସ୍କୁଲ ବହୁତ ଡେଭଲପ୍ ହେବ। ମୁଁ ମୋ ସ୍କୁଲ ଅଭିଯାନକୁ ସ୍ୱାଗତ କରୁଛି।
ଫାଇନାଲି ଆଉ ଟିକେ କହିବେ କୁହନ୍ତୁ।
ତ ସମସ୍ତେ ବର୍ତ୍ତମାନ ଏଇ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମରେ ସମସ୍ତେ ଯେଉଁ ସାମିଲ ହେଇଥିଲେ ଏବଂ ନିଜର ମତାମତ ଦେଲେ, ଆଉ ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହିସାବରେ ମୁଁ ସମସ୍ତଙ୍କୁ ଏ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି।
ହଉ।